ପ୍ରଥମେ ଇନଷ୍ଟାଗ୍ରାମରୁ ପ୍ରେମ, ପ୍ରେମରୁ ପ୍ରତାରଣା, ପ୍ରତାରଣାର ଶିକାର ହୋଇଛନ୍ତି ଜଣେ ଦିବ୍ୟାଙ୍ଗ ଭିନ୍ନକ୍ଷମ ଯୁବକ। ପ୍ରେମ ଜାଲରେ ଫସାଇବା ସହ ବିବାହ କରିବେ ବୋଲି ପ୍ରଲୋଭନ ଦେଖାଇ ଦିବ୍ୟାଙ୍ଗ ଯୁବକଙ୍କଠାରୁ ବିଭିନ୍ନ ପର୍ଯ୍ୟାୟରେ 1,25,000 ଟଙ୍କା ଲୁଟି ନେଇଛନ୍ତି ସମ୍ପୃକ୍ତ ପ୍ରେମିକା। କେନ୍ଦ୍ରାପଡ଼ା ରାଜନଗର ଥାନା ଅନ୍ତର୍ଗତ ପ୍ରହରାଜପୁର ଗାଁର ଦିବ୍ୟାଙ୍ଗ ଯୁବକ ନବକିଶୋର ପ୍ରଧାନଙ୍କ ସହ ଘଟିଛି ଏହି ଘଟଣା। ଏକ ଦୁର୍ଘଟଣାରେ ନିଜର ଡାହାଣ ଗୋଡ଼ ହରାଇବା ପରେ ନବକିଶୋର ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀଠାରେ ରହି ଟ୍ରେନ୍ରେ ବିକ୍ରିପଟା କରି ନିଜ ପେଟ ପୋଷୁଥିଲେ। କିଛି ମାସ ପୂର୍ବେ ନବକିଶୋରଙ୍କର ରାଜନଗର ବ୍ଲକ ବାଲିକଣା ଗାଁର ଜଣେ ଯୁବତୀଙ୍କ ସହ ଇନଷ୍ଟାଗ୍ରାମରେ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରଥମେ ଚାଟିଂ, ପରେ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଯୁବତୀ ଜଣକ ନବକିଶୋରଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କୁ କେନ୍ଦ୍ରାପଡ଼ା ଇଚ୍ଛାପୁରକୁ ଡକାଇଥିଲେ ଏବଂ ସେଠାରେ ଏକ ଲଜ୍ରେ ଦେଖାଚାହାଁ ହୋଇଥିଲା ଉଭୟଙ୍କର। ଏହାରି ଭିତରେ ବିଭିନ୍ନ ଆଳ ଦେଖାଇ ଯୁବତୀ ନନ୍ଦକିଶୋରଙ୍କଠାରୁ 1,25,000 ଟଙ୍କା ନେଇଯାଇଥିଲେ। ପରେ ଯେତେବେଳେ ନବକିଶୋର ତାଙ୍କୁ ବିବାହ ପାଇଁ କହିଲେ, ଯୁବତୀ ତାଙ୍କୁ ଉଭୟଙ୍କ ମଧ୍ୟରେ ହୋଇଥିବା ଚାଟିଂ ଦେଖାଇ ବ୍ଲାକମେଲ୍ କରିବା ଆରମ୍ଭ କରିଦେଇଥିଲେ। ତେବେ ନିଜର ସର୍ବସ୍ୱ ହରାଇ ଏବେ ଭିନ୍ନକ୍ଷମ ନବକିଶୋର ସର୍ବସ୍ୱାନ୍ତ ହୋଇଯାଇଛନ୍ତି।
ଆଉ ଗୋଟେ ପୁଅ ହେଇକି ଏତିକି କରିପାରିବୁନି? ସେ ମୁଁ ଜାଣିଥିଲି, ହେଲେ ମୋର ହ୍ୟାଣ୍ଡିକ୍ୟାପ୍ ବାହାଘର ପାଇଁ ପଇସା ମିଳିବ, ଆଉ ସିଏ କେମିତି କ'ଣ ଜାଣିଛନ୍ତି ସେଇଟା ମୁଁ କହିପାରିବି। ଆଉ ସେ ସବୁଠି ଏ କଥା ଯେତେବେଳେ କହିଲେ, ମୁଁ କହିଲି ହଉ, ଯଦି ଗୋଟେ ମାଆଟା କହୁଛି, ଯଦି ରାଣ ନିୟମ ଜଗନ୍ନାଥ କହନ୍ତି, ସେଠି ବଳଦେବୀଙ୍କ ରାଣ ଫାଣ ସବୁ ପକେଇଲେ। ତାଙ୍କ ଆଧାର କାର୍ଡ଼ ଚାଲିଲେ, କହିଲେ ଦେଖ ଆଧାର କାର୍ଡ଼ ଦେଉଛ, ଝିଅ ଫଟୋ ଫଟୋ ବି ଅଛି, ସବୁ ଇଏ ଅଛି, ତମେ କ'ଣ ଆଉ ବିଶ୍ୱାସ କେମିତି ଆମେ ତ ଇଏ କରିଦେବୁ, ଆଉ ତମେ ତ ଆଧାର କାର୍ଡ଼ ଫାଧାର କାର୍ଡ଼ ଅଛି, ଆଉ ଆମେ କ'ଣ ତମକୁ ଠକିଦେବୁ? ଏମିତି କହିକି ତାପରେ ଇଏ କରି ମୋ ସାଙ୍ଗରେ କଥାବାର୍ତ୍ତା ହେଲେ। ମୁଁ କହିଲି ହଁ ମାଇଲି। ଆଉ ତାପରେ ସେ ଜାଣିଥିଲେ ମୁଁ ଗୋଟେ ଫାଇନାନ୍ସ କରିକି ଆଣିଥିଲି ମୋ ଭଉଣୀର ବାହାଘର ଫର୍ଣ୍ଣିଚର ଦେବାକୁ, ଫର୍ଣ୍ଣିଚର ଦେବାକୁ। ସେଇଠୁ ମୋତେ ବିଶ୍ୱାସ କରେଇକି ଆଉ ଠାକୁରଙ୍କ ରାଣ ଫାଣ ସବୁ ଇଏ ଆଧାର କାର୍ଡ଼ ଫାଧାର କାର୍ଡ଼ ଫଟୋ ଫଟୋ ଦେଲେ। ଆଉ କ'ଣ କରିବି? କହିଲେ ହଉ, କିଛି କଥା ନାହିଁ। ଆଉ ଘରକୁ ଗଲେ ଆମ ଘରେ ତ ସବୁ ଜାଣିଥିବେ କାଲି ସକାଳେ କ'ଣ ହେବ। କହିଲା ନାଇଁ, ଘରକୁ ଯାଆନା, ସବୁଠାରୁ ବେଷ୍ଟ ହେବ ଆମେ କୋର୍ଟ ମ୍ୟାରେଜ୍ କରି ଛାଡ଼ିଦେବୁ, ଆଉ ତୁ ଇଏ କରେ, ଆଉ ଏଠି ବାହାରେ କେଉଁଠି ରହିଯାଉନୁ, ଲଜ୍ ଫଜରେ ରହିଯାଉନୁ। ଝିଅ କହିଲା ଲଜ୍ ଫଜରେ ରହିଯାଉନୁ, କିଛି ଅସୁବିଧା ନାହିଁ, ଆମେ ସବୁବେଳେ ଆସିବୁ ଦେଖା କରିବୁ। ଆଉ ମୁଁ ଲଜ୍ରେ ରହିଲି, ସେଠି କଳିଙ୍ଗ ପ୍ଲେସ୍ ଲଜ୍ରେ ରହିଲି। ସେଠି ରହିଲା ପରେ ଏଠି ମୋ ଖାଇବା ପାଇଁ ଆଣନ୍ତି, ଇଏ କରନ୍ତି, ଆଉ ତାପରେ ପଇସା ପତ୍ର ଆରେଞ୍ଜମେଣ୍ଟ କରି ତାଙ୍କୁ ଦେଲି। ଆଉ ଲକ୍ଷେ ଆଗେ ତ ଦେଇଥିଲି, ଆଗେ ଦେଇଥିଲି 50,000, ତାପରେ ଦେଲି 40, ତାପରେ ଦେଲି 35।
କେତେ ଟଙ୍କା?
ଆଜ୍ଞା କରଜ କରିକି ସୁଧରେ ସବୁ ଆଣିକି ଦେଇଛି।
ବାହାଘର ହେଇନି?
ନାଇଁ। ତାପରେ ସମ୍ପର୍କ ସେମିତି କିଛି ହେଇନି ଆମର। ଆଉ ସେଇଠୁ ତାପରେ ମୋ ପାଇଁ ଖାଇବା ପାଇଁ ନେଇକି ଆସନ୍ତି। ସେଠି କହିବାକୁ ଗଲେ ଲଜ୍ କ୍ୟାମେରାରେ ଦେଖିବେ, ସକାଳ ମାନେ ଦ୍ୱିପହରେ ରାତିରେ ସବୁବେଳେ ମୋ କତିକି ଆସନ୍ତି। ଆଉ ଯେଉଁଠି ଯାହା ଦରକାର ହେଲେ ମୋତେ ଫୋନ୍ପେ ଇଏ କରିଦିଅନ୍ତି। ମୁଁ ତାଙ୍କୁ ସେ ଜିନିଷପତ୍ର କିଣିବାକୁ କି ଖାଇବାକୁ ସେ ଇଏ କରନ୍ତି, ମୁଁ ଫୋନ୍ପେରେ ଛାଡ଼ିଦିଏ। କଳିଙ୍ଗ ପ୍ଲେସ୍। ହଁ, ଆଉ ସେଠି ରହିଥିଲି। ଆଉ ତାପରେ ଶୁକ୍ରବାର ଦିନ ରାତିରେ ଝାମେଲା ହେଲା। ସିଏ କେଉଁଠି ଗୁଡ଼ା କେସ୍ ତାର କ'ଣ ହେଇଥିଲା, ସେ ଟୋକା ତାଙ୍କୁ କ'ଣ ଇଏ କରୁଥିଲା, ମୋତେ ନମ୍ବର ଦେଇଥିଲେ। ମୁଁ ଖାଲି ତା ଦେହରେ ଥରେ କଥା ହେଇଥିଲି। ମିଛଟାରେ ମୋତେ ଆଡ଼ୁ ସାଡ଼ୁ କହିକି ଏମାନେ ମୋବାଇଲରେ ଆଗେ ଯେତେବେଳେ ଫଟୋଟା ଡିଲିଟ୍ ମାରିଦେଲେ, ମୋବାଇଲଟା ସେଲ୍ଫି ନେବା ନାଁ କହିକି ଫଟୋଟା ଡିଲିଟ୍ ମାରିଦେଇ କହିଲେ ଯାହା ଖାଇବି ପିଇବି ଯା, କିଛି ଇଏ ନାହିଁ, କିଛି ଇଏ ନାହିଁ, ଫେର ଆଧାର କାର୍ଡ଼ ଫଟୋ ଫଟୋ ସବୁ ଆମେ ଛାଡ଼ିଦେବୁ।
ଏନେଇ ସେ ରାଜନଗର ଥାନାରେ ଅଭିଯୋଗ କରିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ସେ ଯଦି ନ୍ୟାୟ ନ ପାଆନ୍ତି, ତାହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।